ସେ ଭୁଲ କର ନା। ଯାହା ଘଟଣା ଦୁର୍ଘଟଣା ହେଇଛି ସେସବୁର ଶୀଘ୍ର ସମାଧାନ ହେଇଯିବା ଦରକାର। ତୁ ଗୋଟେ କାମ କର, ତୋର କିଛି ହେଇନି ତ ମା?
ନାଇଁ ଡାଡ୍।
ହଁ, ତୁ ପ୍ରୀତମକୁ ନେଇ ଗାଡ଼ିରେ ବସ, ମୁଁ ଏ ଘଟଣାର ସମାଧାନ କରିବାକୁ ଯାଉଛି।
Okay Dad. Come on dear, come on. ଓହୋ, ନୋ ଟେନସନ। ଏମିତି ଛୋଟିଆ କଥାକୁ ନେଇ ଟେନସନ ନେବା କିଛି ଦରକାର ନାହିଁ।
Down, down, down.
ଏ ଝିଅ।
ମୋ ଝିଅ ସାର୍ ବ୍ରିଟେନରେ ପାଠ ପଢୁଥିଲା, ବ୍ରିଟେନ। ଏଇ ଅଳ୍ପ କେଇ ଦିନ ଆମ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ଭଲ ପାଇବା ବହୁତ ବଢ଼ିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରୁ ଫେରୁ ଏ ଅବସ୍ଥା। ମୋ ପାୟଲ ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
ଡାଡ୍। Oh, I mean Pritam Dad.
ହଁ, ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡ଼ାମ।
ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି। ଆସ ପ୍ରୀତମ।
ଯା ଯା ଯା,
ଯିବା।
ନାଇଁ, ସେଠୁ କୁଆଡ଼େ ବି ଯାଇପାରିବନି।
ଅଟକେଇ ଦଉନୁ। ଏତେ ମା କ୍ଷୀର ପିଇକି ଅଟକେଇ ଦବୁ? ଅଡ଼ା ଅଡ଼ା, ଗାଡ଼ି କଣ ଆକ୍ସିଡେଣ୍ଟ ହବ? ଲୋକ କଣ ମରୁନାହାନ୍ତି? ଗୋଟେ ଲୋକ ଆକ୍ସିଡେଣ୍ଟ ମରିଗଲା, କଣ ହରକତ?
ନାଇଁ ନାଇଁ, ତମର ଏତେଟା ଉତ୍ତେଜିତ ହବା ଆଦୌ ଠିକ ନୁହେଁ।
ତାପରେ ଆପଣ ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଗରେ ସେ ପ୍ରୀତମ ବାବୁକୁ ଧମକ ଦବ, ଛାଡ଼ିଦେବେ ସାର୍? ତା ମୁହଁଟାକୁ ମୁଁ ବନ୍ଦ କରିଦେବି। ଶୁଣନ୍ତୁ ସାର୍, ଏ ପ୍ରଳୟ ପାର୍ଥ ସେ ସବୁ ସହିପାରେ, ହେଲେ କାହାରି ନାଲି ଆଖି ଧମକକୁ ସେ ସହିବନି। ଦରକାର ପଡ଼ିଲେ ଏ ଗାଁଟାକୁ ପୁରା ଭସାଣି କରିଦେବ।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏତେ ମା କ୍ଷୀର ଖାଇଛନ୍ତି, ସାହସ ଅଛି ତ ଏ ବାବୁକୁ ନେଇ ଚାଲିଗଲେ, ନେଇ ଚାଲିଗଲେ ଦେଖିବା। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ମତେ ପ୍ରଳୟ ପାର୍ଥ।
କଣ ହଉଛି ସବୁ ପ୍ରଳୟ ବାବା?
ବାବା, ତମେ କାହିଁକି ତାକୁ ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ଆଙ୍କରି ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ନିହାତି ଗରିବ ଲୋକଟେ ସେ, ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ନ କରିବା ପର୍ଯ୍ୟନ୍ତ ଏ ଲୋକ ଏଠୁ ଗୋଟେ ପାଦ ବି କୁଆଡ଼େ ଯାଇପାରିବନି।
ଠିକ ଅଛି, ଠିକ ଅଛି ବାବା, ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ସେ ଲୋକଟା ସୁସ୍ଥ ହେବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି, ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ପ୍ରଳୟ, ତମେ ଏଇଠୁ ସିଧା ହସ୍ପିଟାଲ ଚାଲ, ଯେତେ ଟଙ୍କା ଖର୍ଚ୍ଚ ହଉ, କିନ୍ତୁ ସେ ଲୋକଟା ସୁସ୍ଥ ହେବା ନିହାତି ଦରକାର। ଚାଲ।
ଆଚ୍ଛା ପ୍ରୀତମ, ହଁ ବାପା, ହଁ।